ଯାଜପୁର ଜିଲ୍ଲା ଧର୍ମଶାଳା ରାଜନୀତିରେ ନୂଆ ଚିତ୍ର ଦେଖିବାକୁ ମିଳୁଛି। ବ୍ୟକ୍ତିଗତ କାରଣ ଦର୍ଶାଇ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତ ରାୟ। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ନେଇ ଧର୍ମଶାଳା ବିଡିଓଙ୍କୁ ଚିଠି ଲେଖି ଜଣାଇଛନ୍ତି ପ୍ରଭାତ ବଳବନ୍ତ ରାୟ। 45ଟି ପଞ୍ଚାୟତ ବିଶିଷ୍ଟ ଧର୍ମଶାଳା ବ୍ଲକ ବିଜେଡି ଦଖଲରେ ରହିଥିବା ବେଳେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କର ଭାଇ ପ୍ରଭାତ ବଳବନ୍ତ ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଧ୍ୟକ୍ଷ ରହିଥିଲେ। ରାଜ୍ୟରେ ନୂଆ ସରକାର ଆସିବା ପରେ ମଧ୍ୟ ପ୍ରଭାତ ଇସ୍ତଫା ଦେଇନଥିଲେ। ତେବେ ପ୍ରଭାତ ସରକାରୀ କାର୍ଯ୍ୟରେ ସହଯୋଗ କରିନଥିବାରୁ ଉନ୍ନୟନମୂଳକ କାମରେ ବାଧା ପ୍ରାପ୍ତ ହେଉଛି ବୋଲି ଅଭିଯୋଗ ହୋଇଥିଲା। ଗତ 11 ତାରିଖରେ ଧର୍ମଶାଳା ବ୍ଲକର 38 ଜଣ ସରପଞ୍ଚ ସମିତି ସଭ୍ୟ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ଯାଜପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଦାଖଲ କରିଥିଲେ। ପରେ ଆଜି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସରପଞ୍ଚ ସମିତି ସଭ୍ୟମାନଙ୍କର ଚିହ୍ନଟ ପ୍ରକ୍ରିୟା ଶେଷ। ଆସନ୍ତା 22 ତାରିଖରେ ଅନାସ୍ଥା ସମ୍ପର୍କରେ ଆଲୋଚନା ହେବା ପାଇଁ ଚିଠି ମଧ୍ୟ ଜାରି କରାଯାଇଥିଲା। ତେବେ ଅନାସ୍ଥା ହେବା ପୂର୍ବରୁ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ଧର୍ମଶାଳା ରାଜନୀତିକୁ ଉଷ୍ମ କରୁଛି। ପ୍ରଭାତ 2017 ମସିହାରେ ଭବାନୀପୁର ପଞ୍ଚାୟତରୁ ସମିତି ସଭ୍ୟ ଏବଂ ପରେ କୁମାରୀ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇ ଅଧ୍ୟକ୍ଷ ପଦ ହାତେଇଥିଲେ। ପ୍ରଥମେ 2017ରୁ 2022, ପରେ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲକ ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ ପ୍ରଭାତ ବଳବନ୍ତ ରାୟ। ପ୍ରଭାତଙ୍କର ଇସ୍ତଫା ପରେ କୁହାଯାଉଛି କି ନୂଆ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଗୋଟି ଚାଳନା ଏକ ପ୍ରକାର ସଫଳ ହୋଇଛି। ଅନାସ୍ଥା ପୂର୍ବରୁ ଇସ୍ତଫା ଦେଇଛନ୍ତି ପ୍ରଭାତ। ଏହାକୁ ନେଇ ରାଜନୈତିକ ହଟଚମଟ ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ରାଜନୀତିର ଇଏ ନୂଆ ଚିତ୍ର, ଯେତେବେଳେ ପ୍ରଭାତ ଇସ୍ତଫା ଦେଇଛନ୍ତି। ଏବଂ ଏଠି ଗୋଟେ କଥା କୁହାଯାଉଛି କି ପ୍ରଣବ ବଳବନ୍ତ ରାୟଙ୍କର ଭାଇ ହେଉଛନ୍ତି ପ୍ରଭାତ ବଳବନ୍ତ ରାୟ। ବିଜେଡି ହାତରୁ ଧର୍ମଶାଳା ଖସୁଛି କି, ଇଏ ପ୍ରଶ୍ନ ଉଠୁଛି ଯେତେବେଳେ ଇସ୍ତଫା ଦେଇଛନ୍ତି ସମିତି ଅଧ୍ୟକ୍ଷ ପଦରୁ। ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପୂର୍ବରୁ ଇସ୍ତଫା ଦେଇଛନ୍ତି ପ୍ରଭାତ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଭାଇ ହେଉଛନ୍ତି ପ୍ରଭାତ। ଅନାସ୍ଥା ଆସିବା ପୂର୍ବରୁ ଇସ୍ତଫା ଦେଇଛନ୍ତି ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ। ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି, ପଦ ଛାଡ଼ିଛନ୍ତି। କିନ୍ତୁ ଯେଉଁ ରାଜନୈତିକ ଦୃଶ୍ୟପଟ ବାବଦରେ ଆଲୋଚନା କରାଯାଉଛି, ସରକାରୀ କାର୍ଯ୍ୟରେ ସହଯୋଗ କରୁନଥିଲେ, କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିଲା, ସବୁଥିରେ ବାଧା ଉପୁଜାଉଥିଲେ, ଏଭଳି କିଛି ଅଭିଯୋଗ ଆସିଥିଲା ପ୍ରଭାତଙ୍କ ବିରୋଧରେ ଏବଂ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ 38 ଜଣ ସମିତି ସରପଞ୍ଚ ସମିତି ସଭ୍ୟ। ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାଜପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଦାଖଲ କରାଯାଇଥିଲା। ଆଜି ଉପ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସରପଞ୍ଚ ସମିତି ସଭ୍ୟମାନଙ୍କର ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆସନ୍ତା 22 ତାରିଖରେ ଅନାସ୍ଥା ସମ୍ପର୍କରେ ଆଲୋଚନା ହେବା ପାଇଁ ଚିଠି ଜାରି କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଇଏ ଇସ୍ତଫା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏକଥା କୁହାଯାଉଛି କି ବିଜେଡି ହାତରୁ ଖସୁଛି କି ଧର୍ମଶାଳା।
ମୁଁ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦରୁ ଆଜି ଇସ୍ତଫା ଦେଇଛି। ଯେଉଁମାନେ ମୋତେ ଦୁଇ ଦୁଇ ଥର ନିର୍ବାଚିତ କରାଇଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋତେ ଯେଉଁ ମୋ ଟାଇମ୍ ପିରିୟଡ଼ ମଧ୍ୟରେ ଧର୍ମଶାଳା ସବୁବେଳେ ରାଜ୍ୟରେ ହେଉ, ଆମ ଜିଲ୍ଲାରେ ହେଉ, ସବୁବେଳେ ଏକ ହେଇକି ଆସିଛି। ଆଜିକା ଦିନରେ ଆପଣମାନେ ଜାଣିଥିବେ, ପଞ୍ଚାୟତ ସମିତି ଭିତରେ ମଧ୍ୟ ଆମ PRI member ସୁରକ୍ଷିତ ନାହାନ୍ତି। ସରକାର ପରିବର୍ତ୍ତନ ପରେ ଧର୍ମଶାଳାର ପରିବର୍ତ୍ତିତ ପରିସ୍ଥିତି, ଡେଭଲପମେଣ୍ଟ ତ ଦୂରର କଥା, PRI ମାନେ ମଧ୍ୟ ବ୍ଲକ ମଧ୍ୟରେ ସୁରକ୍ଷିତ ନାହାନ୍ତି, ଯାହାର ଭିଜୁଆଲ ଆପଣମାନେ ଆଗରୁ ଦେଖିଥିବେ ନିଶ୍ଚିନ୍ତ। ମୋର କ୍ଷମତାର ଆବଶ୍ୟକତା ନାହିଁ। ମୋର କ୍ଷମତା ପାଇଁ ମୁଁ ମୋର PRI member ଭାଇ ଭଉଣୀଙ୍କୁ ଅସୁବିଧାରେ ପକାଇବି ନାହିଁ। ଧର୍ମଶାଳାରେ ଏଇଭଳି ଯେଭଳି ଗୁଣ୍ଡାରାଜ ଓ ଲୁଟତରାଜ ଚାଲିଛି ଏବଂ ସରକାରୀ ଅଧିକାରୀମାନେ ଆଖି ବୁଜି ଦେଇଛନ୍ତି, ସେଥିପାଇଁ ଆଜି ମୋ ପଦବୀରୁ ଇସ୍ତଫା ଦେଇଛି। ଏବଂ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ 2017ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାଳ ସମୟରେ ସବୁବେଳେ 1, 2 ପୋଜିସନରେ ଥାଉ। କିନ୍ତୁ ଯେବେ ନୂଆ ସରକାର ଆସିଲା ପରଠୁ ବର୍ଷେ 4 ମାସ ବିତିଲାଣି, କିନ୍ତୁ ବର୍ଷେ 4 ମାସ ଭିତରେ କୌଣସି କାର୍ଯ୍ୟକ୍ରମ କରି ଦିଆଯାଉନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ପଞ୍ଚାୟତରେ ପିଓଙ୍କୁ ଗୋଟେ ମାସରେ ଦୁଇଥରରୁ ତିନିଥର ବଦଳି କରାଯାଉଛି ଯେ ଜେଇମାନେ ପଞ୍ଚାୟତକୁ ଯାଉନାହାନ୍ତି। ଆମେ ନିର୍ଦ୍ଦେଶ ଦେଲା ପରେ କୌଣସି କାମ ହେଉନାହିଁ। ଆଜିକା ଦିନରେ ଯାହା ହେଉଛି, ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣୁଥିବେ। ଯେଉଁଭଳି ଭାବେ ଧମକ ଦିଆଯାଉଛି, କେଉଁଠି ଘରେ ପଶି ମାଡ଼ ମାରିବା ହେଉ, ଜୀବନରେ ମାରିଦେବା ଧମକ ହେଉ, କାହାର ଘର ଭାଙ୍ଗିଦେବା ହେଉ, କେଉଁଠି ମା ପୁଅର ଝଗଡ଼ା ତ କେଉଁଠି ବାପା ଓ ପୁଅର, କେଉଁଠି ସ୍ୱାମୀ ସ୍ତ୍ରୀ ତ ଆଉ କେଉଁଠି ଚାକିରି ନେବାର ବା ବଦଳି କରିବାର ଧମକ।
କାହାର ବେପାର ଓ ଠିକାଦାର ବନ୍ଦ କରିବାର ଧମକ। ମୁଁ କେବେ ଚାହିଁବି ନାହିଁ କି ମୋ ପାଇଁ, ମୋ ପଦବୀ ପାଇଁ ଆମ PRI member ଭାଇ ଭଉଣୀମାନଙ୍କ ତାଙ୍କ ପରିବାରର କ୍ଷତି ଘଟୁଛି। ସେଥିପାଇଁ ମୁଁ ଆଜି ମୋ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଉଛି। ବିଗତ ଦିନରେ ଯେଉଁ ଭଲ ପାଇବା ଓ ସହଯୋଗ ଆପଣମାନେ ଦେଇଛନ୍ତି, ମୁଁ ଥିବା ଯାଏ ମୁଁ ନିଶ୍ଚିନ୍ତ ଭାବରେ ଧର୍ମଶାଳାର ଯେଉଁ 45ଟି ଗୋଟି ପଞ୍ଚାୟତ ଅଛି, ସମସ୍ତଙ୍କ ପାଇଁ କାମ କରିବି। ଏ କାର୍ଯ୍ୟ ଆଗକୁ ଧର୍ମଶାଳାବାସୀଙ୍କ ପାଇଁ କରିବି ଏବଂ ଲଢ଼େଇ ଜାରି।
ଧର୍ମଶାଳାରେ କିଭଳି ଭାବରେ ବିଜେଡିର ଗଡ଼ ଭୁଷୁଡୁଛି, ଏ ବାବଦରେ ଅଧିକ ଆଲୋଚନା କରିବା। ବିମଳ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିମଳ, 22 ତାରିଖରେ ଅନାସ୍ଥା ସମ୍ପର୍କରେ ଆଲୋଚନା ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଦେଖିବାକୁ ମିଳୁଛି ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେଉଛନ୍ତି, ବ୍ୟକ୍ତିଗତ କାରଣ ଦର୍ଶାଉଛନ୍ତି, ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଉଛନ୍ତି। ତେବେ ଏଠି ଗୋଟେ କଥା ସ୍ପଷ୍ଟ ଇଙ୍ଗିତ କରାଯାଇପାରିବ କି ବର୍ତ୍ତମାନ ସମୟରେ ବିଜେଡିର ଆଉ ସେ ଦବଦବା ନାହିଁ ଏବଂ କିଭଳି ଭାବରେ ବିଜେଡି ହାତରୁ ଧର୍ମଶାଳା ଖସିଯାଉଛି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ନିଜକୁ ରାଜ୍ୟ ବିଜୁ ଜନତା ଦଳ ରାଜନୀତିରେ ଅତ୍ୟନ୍ତ ପ୍ରଭାବଶାଳୀ ମନେ କରୁଥିବା ପ୍ରଣବ ବଳବନ୍ତ ରାୟଙ୍କର ଗୋଟେ ପ୍ରକାର ପକ୍ଷଚ୍ଛେଦନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଧର୍ମଶାଳା ମାଟିରୁ ଗୋଟେ ବଂଶବାଦ ଶାସନର ବିଲୋପ ଘଟିଛି ମଧ୍ୟ କୁହାଯାଇପାରେ। କାରଣ କଳ୍ପତରୁ ଦାସଙ୍କ ପରେ ପରେ ତାଙ୍କର ବଡ଼ ପୁଅ ପ୍ରଣବ ବଳବନ୍ତରାୟ ଦୁଇ ଦୁଇ ଥର ବିଧାୟକ ହେଇଥିଲେ ଏବଂ ତାଙ୍କର ସାନ ଭାଇ ପ୍ରଭାତ ବଳବନ୍ତରାୟ ସିଏ ମଧ୍ୟ ଦୁଇ ଦୁଇ ଥର ଅଧ୍ୟକ୍ଷ ପଦ ହାତେଇବାରେ ସକ୍ଷମ ହୋଇଛନ୍ତି। କେଉଁଠି ନା କେଉଁଠି ସମଗ୍ର ଧର୍ମଶାଳାକୁ 30 ବର୍ଷ ଧରି ନିର୍ଦ୍ଦିଷ୍ଟ ଗୋଟିଏ ପରିବାର ଶାସନ କରୁଥିଲେ ଏବଂ ଆଜି ଏ ଯେଉଁ ଇସ୍ତଫା ଦେବା ଫଳରେ ଧର୍ମଶାଳାରେ ବିଜୁ ଜନତା ଦଳ ବସ୍ତୁତଃ ଶକ୍ତିହୀନ ହେଇଛି ବୋଲି ଯାହା ପ୍ରମାଣ ମିଳୁଛି। ଯେହେତୁ ପ୍ରଭାତ ବଳବନ୍ତରାୟଙ୍କ ସହିତ ଆମେ ଗତକାଲି ମଧ୍ୟ ଏହି ସମ୍ପର୍କରେ ଟେଲିଫୋନରେ କଥା ହେଇଥିଲୁ ଏବଂ ମୁଁ ମଧ୍ୟ ତାଙ୍କୁ ପଚାରିଥିଲି ଯେ ଆପଣ ଏଇ ଯେଉଁ ଅନାସ୍ଥା ଆପଣଙ୍କ ବିରୁଦ୍ଧରେ ଆଗତ ହେଉଛି, ଆପଣ କୁଆଡ଼େ ଆଗୁଆ ଇସ୍ତଫା ଦେବେ ବୋଲି ଆମେ ଖବର ପାଉଛୁ। ସିଏ ଆକୁ ଦୃଢ଼ତାର ସହିତ ଖଣ୍ଡନ କରିଥିଲେ ଏବଂ କହିଥିଲେ, ନା, ନିଶ୍ଚିତ ଭାବରେ ଆମେ ପ୍ରତିଦ୍ୱନ୍ଦିତାକୁ ସ୍ୱାଗତ କରୁଛୁ, ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ସୁଦୃଢ଼ ଅଛି, ତେଣୁ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆଜି ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବରେ ସେ ଯେଉଁଭଳି ଭାବରେ ନିଜର ଇସ୍ତଫା ପତ୍ର ଧର୍ମଶାଳା ବିଡ଼ିଓଙ୍କୁ ପଠାଇଛନ୍ତି ଏବଂ ଦର୍ଶାଇଛନ୍ତି ଯେ ବ୍ୟକ୍ତିଗତ କାରଣରୁ ମୁଁ ଅବ୍ୟାହତି ନେଉଛି, ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦୁର୍ବଳତାକୁ ସୂଚାଉଛି। ଏବଂ ନୂଆ ଯିଏ ବିଧାୟକ ହେଇଛନ୍ତି ହିମାଂଶୁ ଶେଖର ସାହୁ, ଆମେ ମଧ୍ୟ ଅନେକ ସମୟରେ ଦେଖିଛୁ ଯେ ପ୍ରଭାତ ବଳବନ୍ତରାୟ ଏବଂ ହିମାଂଶୁ ଶେଖର ସାହୁ ପଞ୍ଚାୟତ ସମିତି ବୈଠକରେ ବସନ୍ତି, ସେଠାରେ ଗୋଟେ ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁ କଥା ଆଲୋଚନା ହୁଏ। ଆମେ ଭାବୁଛେ ବୋଧହୁଏ ବିଜୁ ଜନତା ଦଳ ଏବଂ ସ୍ୱାଧୀନ ବିଧାୟକଙ୍କ ମଧ୍ୟରେ କିଛି ଟସଲ ହେବ, କିଛି ଅଘଟଣ ଘଟିବ, କିନ୍ତୁ ସେମିତି କିଛି ଘଟେନି। ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ବାତାବରଣରେ ପଞ୍ଚାୟତ ସମିତି ବୈଠକ ହୁଏ। ସାଧାରଣ ଲୋକ ମଧ୍ୟ ଭାବନ୍ତି ଯେ ଏଥର ବୋଧେ ଧର୍ମଶାଳାର ଉନ୍ନୟନ କାର୍ଯ୍ୟ ଯେଉଁ ବାଧାପ୍ରାପ୍ତ ହେଉଛି, ନିଶ୍ଚିତ ଭାବରେ ପରସ୍ପରଙ୍କ ସହଯୋଗରେ ଆଗକୁ ବଢ଼ିବ। କିନ୍ତୁ ଏ ପ୍ରକ୍ରିୟା ପ୍ରାୟ ନୂଆ ସରକାର ଆସିବାର ଯେଉଁ ଦେଢ଼ ବର୍ଷ ଭିତରେ ଏ ପ୍ରକ୍ରିୟା ଧର୍ମଶାଳାରେ କେଉଁଠି ନା କେଉଁଠି ବ୍ୟାହତ ହେଇଛି। ଯିଏ ଅଧ୍ୟକ୍ଷ ଥିଲେ ସିଏ ତାଙ୍କର ବଡ଼ ଭାଇଙ୍କର ଇଙ୍ଗିତରେ ପଞ୍ଚାୟତ ସମିତିରେ ମିଟିଂରେ ଗୋଟିଏ କଥା କହୁଥିଲେ ଏବଂ ରାଜନୈତିକ ଗୋଟି ଚାଳନା ଅଲଗା ଭାବରେ କରୁଥିଲେ, ଯାହା ଅନୁଭବ କଲେ ସରପଞ୍ଚ ଏବଂ ସମିତି ସଭ୍ୟମାନେ। ଯେଉଁଥିପାଇଁ ଗତ 11 ତାରିଖରେ ପାଖାପାଖି 38 ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ସମ୍ପୃକ୍ତ ସରପଞ୍ଚ ସମିତି ସଭ୍ୟମାନଙ୍କର ଦସ୍ତଖତକୁ ମଧ୍ୟ ଯାଞ୍ଚ କରାଗଲା। ସେମାନେ ବ୍ୟକ୍ତିଗତ ଭାବରେ ହାଜର ହେଲେ। ତାଙ୍କର ଦସ୍ତଖତ ଗୁଡ଼ିକୁ ପ୍ରମାଣ ସିଦ୍ଧ କରାଯିବା ପରେ ଆସନ୍ତା 22 ତାରିଖରେ ମଧ୍ୟ ଗୋଟିଏ ନୋ କନଫିଡେନ୍ସ ମୋସନ ଉପରେ ଗୋଟେ ଆଲୋଚନା କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଅପ୍ରତ୍ୟାଶିତ ଭାବରେ ପ୍ରଭାତ ବଳବନ୍ତରାୟ ଯେଉଁ ଇସ୍ତଫା ଦେଇଛନ୍ତି, ନିଶ୍ଚିତ ଭାବରେ ଧର୍ମଶାଳାରେ ଗୋଟେ ଯୁଗର ଅବସାନ ହେଇଛି, ଗୋଟେ ପାରିବାରିକ ଶାସନର ଅବକ୍ଷୟ ଘଟିଛି ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦୁର୍ବଳ ହେଇଛି ବୋଲି କୁହାଯାଇପାରେ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଏଠି ଗୋଟେ କଥା କୁହାଯାଇପାରେ, ବିଜୁ ଜନତା ଦଳ ଦୁର୍ବଳ ହୋଇଛି ଏବଂ ଏ ରାଜନୈତିକ ହଟଚମଟ ଦେଖିବା ପାଇଁ ମିଳୁଛି। ଯେତେବେଳେ ଅନାସ୍ଥା ଉପରେ ଆଲୋଚନା କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ଦେଖିବାକୁ ମିଳୁଛି ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେଉଛନ୍ତି, ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଇଏ ଗୋଟିଏ କଥା କି ଦଳର ଶାସନ ଯିବା ପରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ ଧର୍ମଶାଳାରେ ପୁଣି ଥରେ ମାଟି କାମୁଡ଼ି ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।